ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରରେ ଆପଣମାନେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯାହାକୁ ଆପଣଙ୍କୁ ଯାହା ଭାବିବାର ଅଛି ସେ ତ ଭାବି ସାରିଛି। ଆପଣଙ୍କ ମୌନ ରହିବା, ମୌନ ନ ରହିବା କିଛି ବି ଫରକ ଆଣେନି। ଆପଣ ସଶବ୍ଦ ହୁଅନ୍ତୁ କି ନିଶବ୍ଦ ହୁଅନ୍ତୁ, ଯିଏ ତା ମନର ଆଇନାରେ, ହୃଦୟର କାନଭାସରେ ଆପଣଙ୍କ ଚିତ୍ରକୁ ଖରାପ କରି ଆଙ୍କି ଦେଇଛି, ସେ ତ ଆଙ୍କି ଦେଇଛି। ଅତଃ ଆପଣ ଏଇ ଧାତୁରେ ଗଢ଼ା ହେଇନାହାନ୍ତି ଯେ ଆପଣଙ୍କୁ ଅନ୍ୟମାନେ ଜଜ୍ କରିବେ। ଆପଣ ଏତେ ତଳେ ନାହାନ୍ତି। ଅନ୍ୟମାନଙ୍କର ଜଜମେଣ୍ଟକୁ ଅପେକ୍ଷା କରନ୍ତୁନି। ଅନ୍ୟମାନଙ୍କର ଜଜମେଣ୍ଟ ହିସାବରେ ନିଜକୁ ତଉଲନ୍ତୁନି। ଅନ୍ୟମାନେ ଜଜ୍ କରିବାକୁ ଆପଣଙ୍କୁ କିଏ? ଜଜ୍ କରିବାର ଅଧିକାର ତିନି ଜଣଙ୍କର ଅଛି: ଗୁରୁ, ବାପା ମା, ଈଶ୍ୱର। ଯିଏ ଜନ୍ମଦାତା ଜନ୍ମଦାତ୍ରୀ ଏକ, ଗୁରୁ ଦୁଇ, ଈଶ୍ୱର ତିନି। ଏ ତିନି ଜଣଙ୍କୁ ଛାଡ଼ିଦେଲେ ପୃଥିବୀରେ ଆଉ ସମସ୍ତଙ୍କର ଜଜମେଣ୍ଟକୁ ଭୁଲି ଯାଆନ୍ତୁ। ଓଡ଼ିଆରେ ଗୋଟେ କଥା କୁହା ହୁଏ ନା, ତିନି ତୁଣ୍ଡରେ ଛେଳି କୁକୁର। ବାପ ପୁଅ ଯାଉଥିଲେ, ଗୋଟିଏ ଶଗଡ଼ ନେଇ ଯାଉଛନ୍ତି। ଶଗଡ଼ରେ ଭାର ବହୁତ ଅଛି। ବାପ ପୁଅ ଦୁଇ ଜଣ ବସିଛନ୍ତି। ବାଟରେ ଗଲାବେଳେ କିଛି ଲୋକ କହିଲେ, କେଡ଼େ ନିର୍ଦ୍ଦୟ ବାପ ପୁଅ ଦୁଇଟା, ଏତେ ଲଦି ଦେଇଛନ୍ତି ଶଗଡ଼ରେ, ଇ ବଳଦ ଦୁଇଟା ଟାଣୁଛନ୍ତି, ଓହ୍ଲେଇ ପଡ଼ିଲେ ହନ୍ତାନି? ଓହ୍ଲେଇ ପଡ଼ିଲେ। କିଛି ବାଟ ଗଲା ପରେ କିଛି ଲୋକ କହିଲେ, କେଡ଼େ ବୋକା ଲୋକ ଦୁଇଟା ଯାଉଛନ୍ତି, ଦେଖୁନ ଶଗଡ଼ଟା ଯାଉଛି, ଦୁଇ ଜଣ ବସିକିରି ଯାଆନ୍ତେନି? ତାପରେ ବସିଗଲେ। ପୁଣି କିଛି ବାଟ ଗଲେ, ଏକା କଥା, କେଡ଼େ ନିର୍ଦ୍ଦୟ ବାପ ପୁଅ ଦୁଇଟା, ବଳଦ ତାଙ୍କର ଜୀବନ କେତେ, ଏତେ ଲୋଡ଼ିଂ କରିଛନ୍ତି, ପୁଣି ତାପରେ ବସିକି ଯାଉଛନ୍ତି। ବାରମ୍ବାର ଉଠୁଥାନ୍ତି, ବସୁଥାନ୍ତି, ବସୁଥାନ୍ତି, ଉଠୁଥାନ୍ତି। କିନ୍ତୁ ଏଇଠି ସେମାନେ ନିଜର ବିବେକ ଖଟେଇବା କଥା ଯେ ସିଏ ଯାହା କରୁଛନ୍ତି ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି। ଯେଉଁ ମଣିଷ ଅନ୍ୟମାନଙ୍କ ଇଚ୍ଛାରେ, ଅନ୍ୟମାନଙ୍କ କଥାରେ, ଅନ୍ୟମାନଙ୍କ ହିସାବରେ ନିଜକୁ ପରିବର୍ତ୍ତନ କରେ, ସେ ମଣିଷ ଜୀବନ ଯୁଦ୍ଧରେ ଠକିଯାଏ। ଠକନ୍ତୁନି, ଜୀବନ ଯୁଦ୍ଧରେ ଜିତିବାର ପ୍ରୟାସ ରଖନ୍ତୁ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 25 ଜୁନ 2024, ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ, ଗ୍ରୀଷ୍ମ ଋତୁ, ମିଥୁନ 11 ଦିନ, ଆଷାଢ଼ ତୃତୀୟ ଦିନ, କୃଷ୍ଣପକ୍ଷ, ମଙ୍ଗଳବାର। ସୂର୍ଯ୍ୟୋଦୟ ସକାଳ 5ଟା 8 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 28 ମିନିଟ୍। ଆଜି ଚତୁର୍ଥୀ, କୃଷ୍ଣପକ୍ଷ ଚତୁର୍ଥୀ, ରାତି 11 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ, ତାପରେ ପଞ୍ଚମୀ ଭୋଗ ହେବେ। ଶ୍ରବଣା ନକ୍ଷତ୍ର ଦିବା 2ଟା 31 ମିନିଟ୍ ପର୍ଯ୍ୟନ୍ତ, ପରେ ଧନିଷ୍ଠା। ଚନ୍ଦ୍ରମା ମକର ରାଶିରେ ରାତି 1ଟା 48 ମିନିଟ୍ ପର୍ଯ୍ୟନ୍ତ, ପରେ କୁମ୍ଭ ରାଶିକୁ ଯିବେ। ଯୋଗ ବୈଧୃତି ଦିବା 9ଟା 4 ମିନିଟ୍ ପର୍ଯ୍ୟନ୍ତ, ପରେ ବିଷକୁମ୍ଭ। ଆଜି ଯୋଗିନୀ ନୈଋତ୍ୟ କୋଣରେ ରାତି 11ଟା 10 ମିନିଟ୍ ପର୍ଯ୍ୟନ୍ତ ରହିବେ, ପରେ ଦକ୍ଷିଣକୁ ଯିବେ। ଘାତବାର ମକର ରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 1ଟା 48 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ତିଥି ବୃଷ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 11ଟା 10 ମିନିଟ୍ ପର୍ଯ୍ୟନ୍ତ।
ଘାତ ନକ୍ଷତ୍ର କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଦିନ 2ଟା 31 ମିନିଟ୍ ପର୍ଯ୍ୟନ୍ତ। ଯଦି ଆମେ ଦେଖୁଛେ ଶୁଭ ମୁହୂର୍ତ୍ତର କଥା, ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 32 ମିନିଟ୍ରୁ ପ୍ରାତଃ 4ଟା 20 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 22 ମିନିଟ୍ରୁ ଦିବା 12ଟା 14 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 16 ମିନିଟ୍ରୁ ସନ୍ଧ୍ୟା 6ଟା 40 ମିନିଟ୍। ଆଜି ଯଦି ଆମେ ଅଶୁଭ ସମୟର କଥା କହୁଛେ, ରାହୁକାଳ ଦିନ 3ଟା 7 ମିନିଟ୍ରୁ ସନ୍ଧ୍ୟା 4ଟା 47 ମିନିଟ୍, ଗୁଳିକା କାଳ ଦିବା 11ଟା 47 ମିନିଟ୍ରୁ ଦିବା 1ଟା 27 ମିନିଟ୍, ୟମଘଣ୍ଟ କାଳ ଯମଘଣ୍ଟ କାଳ ପ୍ରାତଃ 8ଟା 27 ମିନିଟ୍ରୁ ଦିବା 10ଟା 7 ମିନିଟ୍। ଇ ଥିଲା ସଂକ୍ଷିପ୍ତରେ ପଞ୍ଚାଙ୍ଗ। ଏବେ ଆସନ୍ତୁ କିଛି କାଳର ମେଡ଼ିଟେସନ୍, ତାପରେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ ସେ ସମ୍ପର୍କରେ ଜାଣିବା। ଆଖି ବନ୍ଦ କରନ୍ତୁ, ଇମାଜିନ୍ କରନ୍ତୁ ସୁନସାନ ଜାଗା, ଚାରିପଟେ ଗଛପତ୍ର, ମନ୍ଦ ମଳୟ ପବନରେ ବିମୋହିତ ହେଉଛନ୍ତି ଆପଣ। ଆପଣଙ୍କୁ ଫିଲ୍ ହେଉଛି ଯେ ଆପଣ ବହୁତ ଶାନ୍ତିରେ ଅଛନ୍ତି। ହଠାତ୍ ଆଖି ବନ୍ଦ କରିନେଇଛନ୍ତି, ନିଜର ଦୁଃଖକୁ, ଯନ୍ତ୍ରଣାକୁ, ହୃଦୟର ଦୁଃଖକୁ ଈଶ୍ୱରଙ୍କୁ ଦେଇ ଦେଉଛନ୍ତି। ହଠାତ୍ ଶୂନ୍ୟରେ ଶୁଭୁଛି ଓମ୍ର ସ୍ୱର। ଓମ୍ର ସ୍ୱର ଶୁଣନ୍ତୁ, ଓମ୍ର ଉଚ୍ଚାରଣ କରନ୍ତୁ। ଓମ୍।
ଓ ଓ
ପ୍ରକୃତିସ୍ଥ ହୁଅନ୍ତୁ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। Four of Cups, Death, King of Swords। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆସୁଛନ୍ତି କାର୍ଡ଼। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ ଆପଣଙ୍କ ପାଇଁ। ଆଜି ମନକୁ ସ୍ଥିର ରଖନ୍ତୁ, ମନକୁ ଶାନ୍ତ ରଖନ୍ତୁ, ତାପରେ କିଛି ନିଷ୍ପତ୍ତି ନିଅନ୍ତୁ। ହଠାତ୍ କୌଣସି ବି କଥାକୁ ଶୁଣି ମନକୁ ବିଚଳିତ କରନ୍ତୁ ନାହିଁ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ସତ୍ୟାଶ୍ରୟୀ ହୁଅନ୍ତୁ, ସତ୍ୟକୁ ଅନୁଭବ କରନ୍ତୁ। ଯଦି କେହି ଆପଣଙ୍କୁ ଆପଣାପଣିଆର ବନ୍ଧନରେ ଆବଦ୍ଧ କରିବାକୁ ଚାହୁଁଛି, ତାକୁ welcome କରନ୍ତୁ ଏବଂ ଆପଣାପଣିଆର ବନ୍ଧନରେ ଆବଦ୍ଧ କରନ୍ତୁ। ଆଜିର ଦିନରେ ଇଗୋକୁ କାଢ଼ି ଫୋପାଡ଼ି ଦିଅନ୍ତୁ, ତା ନହେଲେ ଅନେକ କିଛି ଅବଷ୍ଟାକଲର ସାମ୍ନା ଆପଣ କରିପାରନ୍ତି। ନିଜ କର୍ମ ଉପରେ ଫୋକସ୍ ରଖନ୍ତୁ, କର୍ମାଶ୍ରୟୀ ହୁଅନ୍ତୁ।
କର୍ମବାଦୀ ହୁଅନ୍ତୁ। ହୁଁ 108 ଥର ଆଜି କହିନେବେ। ବୃଷ ରାଶି, Knight of Swords, Five of Pentacles, the Wheel of Fortune। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆବଶ୍ୟକତା ପୂରଣ ନ ହୋଇପାରେ, ଅର୍ଥର ଆବଶ୍ୟକତା ଆପଣଙ୍କୁ ଘାରିପାରେ। କିଛି ମଣିଷଙ୍କର କିଛି କଥା ଆପଣଙ୍କ ମନକୁ ଆଘାତ ଦେଇପାରେ। କର୍ମକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ। ବିପରୀତ ଦିଗରେ ଧାଇଁବାକୁ ପଡ଼ିପାରେ, କିନ୍ତୁ କିଛି କାଳର ବିରତି ପରେ, କିଛି କାଳର ମନସ୍ତାପ ପରେ ଆପଣା ଛାଏଁ ଆପଣଙ୍କ ପାଇଁ ଚାରିପଟର ରାସ୍ତା ଉନ୍ମୋଚିତ ହେଇଯିବ ଏବଂ ଆପଣ ସଫଳ ହେବେ। ଆଜିର ଦିନରେ ପ୍ରତିଟି ମୁହୂର୍ତ୍ତର ସଦୁପଯୋଗ କରନ୍ତୁ, କର୍ମବାଦୀ ହୁଅନ୍ତୁ। ପ୍ରତିକାର, ଆପଣଙ୍କୁ ଆଜି ଗାଧୋଇବା ପାଣିରେ ଟିକେ ରାଶି ମିଶାଇ ଦେବାର ଅଛି। ମିଥୁନ ରାଶି, Ace of Pentacles, King of Cups, Five of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନ ଆପଣଙ୍କୁ ଉର୍ଦ୍ଧ୍ୱମୁଖୀ କରିବ, ଉପରକୁ ଉଠିବେ। କର୍ମରେ, ମନରେ, ପାଠରେ, ସ୍ୱାସ୍ଥ୍ୟରେ, ସବୁଥିରେ ଉର୍ଦ୍ଧ୍ୱମୁଖୀ ହେବେ। ଆଜିର ଦିନରେ ପ୍ରତିଟି ସର୍କମଟାନ୍ସେସ୍, ବ୍ୟାଡ୍ ସର୍କମଟାନ୍ସେସ୍କୁ ଆପଣ ପ୍ରତିଟି ଖରାପ ସିଚୁଏସନ୍କୁ ସାମ୍ନା କରି ଭଲ ସିଚୁଏସନ୍ରେ ଆପଣ ଆଗକୁ ବଢ଼ିପାରନ୍ତି। ଗୋଟିଏ ସୁନ୍ଦର କର୍ମର କଥା କୁହାଯାଇପାରେ। କର୍ମପ୍ରାପ୍ତିର ଯୋଗ ଆପଣଙ୍କ ପାଇଁ ରହିଛନ୍ତି। ତେବେ ସମ୍ପର୍କକୁ ନେଇକି ଆପଣଙ୍କ ଭିତରେ କାଲକୁଲେଟିଭ୍ ରହିବ ଯେ କାହାକୁ ଗ୍ରହଣ କରିବେ, କାହାକୁ ଗ୍ରହଣ ନ କରିବେ, କାହାକୁ ଜୀବନରେ ରଖିବେ, କାହାକୁ ଜୀବନରୁ ବାହାର କରିବେ। ରାଧାକୃଷ୍ଣଙ୍କୁ ତୁଳସୀ ଅର୍ପଣ କରନ୍ତୁ। କର୍କଟ ରାଶି, Ace of Wands, Five of Wands, Eight of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କୌଣସି ବି କଣ୍ଟ୍ରୋଭର୍ସିରେ ପଶିବେନି, ବାଦ ବିବାଦଠୁ ଦୂରେଇକି ରହିବେ, ଯୁକ୍ତି ତର୍କଠୁ ଦୂରେଇକି ରହିବେ। ସେଇ ମଣିଷଠୁ ହାରିଯିବା ଭଲ, ଯେଉଁ ମଣିଷଠୁ ଆପଣ ହାରିଗଲେ ଜିତିବା ସହିତ ସମାନ। ଆଜିର ଦିନ ଆପଣଙ୍କୁ କର୍ମରେ ବାନ୍ଧିକିରି ରଖିବ। ପୁରା ଦିନ ଆପଣ କର୍ମ ସହିତ ଜଡ଼ିତ ହେବେ। କର୍ମମୟ ସମୟମାନଙ୍କୁ ଆପଣ କରିବେ। ଆଜିର ଦିନରେ ଆପଣ କର୍ମରେ ଜିଇଁବେ, କର୍ମରେ ସ୍ୱପ୍ନ ଦେଖିବେ ଏବଂ କର୍ମରେ ସଫଳ ବି ହେବେ। ଅନ୍ୟମାନଙ୍କର ସାବାସୀ ପାଇବେ। ଭଲ ଦିନଟିଏ, କିନ୍ତୁ ସମ୍ପର୍କମାନଙ୍କୁ ଅଣଦେଖା କଲେ ଅସୁବିଧାର ସାମ୍ନା କରିବେ। ପ୍ରତିକାର, ଆଜି ଆପଣଙ୍କୁ ହ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, Ten of Cups, Page of Swords, the Wheel of Fortune। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ନବ୍ୟ ନୂତନ ଚିନ୍ତା ଚେତନାକୁ ନେଇ ଆଗକୁ ବଢ଼ୁଛନ୍ତି। ଆଜିର ଦିନରେ ଆପଣ ଛୋଟ ଚିନ୍ତାକୁ ପରିହାର କରି ଗୋଟିଏ ଦିବ୍ୟ ଜୀବନର ପରିକଳ୍ପନା କରୁଛନ୍ତି। ପରିକଳ୍ପିତ ପୃଥିବୀର ବହୁତ ଆଗକୁ ଯାଇ ଆପଣ ଆଜି ବହୁତ ବେଶୀ ଜିତୁଛନ୍ତି। ଜିତିବାର ନିଶା ଆପଣଙ୍କର ମଜବୁତ ହେଉଛି, ସୌଭାଗ୍ୟର ଉଦୟ ହେଉଛି। ଆଜିର ଦିନରେ ଗୋଟେ ସୁଖଦ ଦାମ୍ପତ୍ୟ, ସୁଖଦ ପାରିବାରିକ ଜୀବନର କଥା ମଧ୍ୟ କୁହାଯାଇପାରେ। ପିତା ପୁତ୍ର ସମସ୍ତଙ୍କ ଭିତରେ ଗୋଟେ ବହୁତ ବଢ଼ିଆ ବନ୍ଧନର କଥା କୁହାଯାଇପାରେ। ସୂର୍ଯ୍ୟ ଭଗବାନଙ୍କୁ ତମ୍ବା ଲୋଟାରେ ଗୁଡ଼ ମିଶ୍ରିତ ଜଳ ଅର୍ପଣ କରନ୍ତୁ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Queen of Swords, the Fool, Knight of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ପ୍ରତିଟି କାମକୁ ଆଜି କଲାବେଳେ ନିଜ ଏକ୍ସପିରିଏନ୍ସକୁ ଲଗାନ୍ତୁ, ଅନୁଭବ ସିଦ୍ଧ କାର୍ଯ୍ୟ ହିଁ କରନ୍ତୁ। ଆଜିର ଦିନରେ କାହା କଥାରେ ମୋଟିଭେଟ୍ ହେଇ ହଠାତ୍ କିଛି କାର୍ଯ୍ୟ କରନ୍ତୁନି। ନିଜ ସିକ୍ରେସିକୁ ସିକ୍ରେସି କରି ରଖନ୍ତୁ, କାହା ସହିତ ମେଣ୍ଟେନ୍ କରନ୍ତୁନି। ଆଜି ଆପଣଙ୍କୁ ସମ୍ମାନ ମିଳିବ, ମାନ ସମ୍ମାନ ମିଳିବ, ତାର ଆପଣଙ୍କୁ ଟିକେ ଯତ୍ନ ନେବାକୁ ପଡ଼ିବ। ନିଜ ଡିଗ୍ନିଟିକୁ, ନିଜ ପାୱାରକୁ ପାୱାର ହିସାବରେ ରଖନ୍ତୁ, ବିପରୀତାଭିମୁଖୀ ହୁଅନ୍ତୁ ନାହିଁ। ଆଜିର ଦିନରେ ବିପରୀତ ଦିଗରେ ଧାଆନ୍ତୁ ନାହିଁ, ସପକ୍ଷବାଦୀ ହୁଅନ୍ତୁ, କୌଣସି କଥାର ବିପକ୍ଷବାଦୀ ହୁଅନ୍ତୁ ନାହିଁ। ତାହା ଆପଣଙ୍କ ପାଇଁ ଠିକ୍ ହେବନି।
ପ୍ରତିକାର, ଆଜି ମହୁ ଶିବଲିଙ୍ଗରେ ଅର୍ପଣ କରିବେ। ତୁଳା ରାଶି, Six of Pentacles, the Wheel of Fortune, Strength। ଶୁଭ ଅଙ୍କ 8, ଶୁଭ ରଙ୍ଗ 6, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନରେ ସୌଭାଗ୍ୟର ଉଦୟ ହେବ। କର୍ମମୟ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖ ନିହାତି ମିଳିବ। ମାନ ସମ୍ମାନର ବାଦର କଥା କୁହାଯାଇପାରେ। ଆଜି ମୁଁ ନୁହେଁ ଆମେ ଶବ୍ଦ ସହିତ ଆପଣ ଜଡ଼ିତ ରହିବେ। ଆଜିର ଦିନରେ ଆପଣଙ୍କୁ ବହୁତ କିଛି ଲାଭ ମିଳିବ। ଯେଉଁ ଯେଉଁ ଆଶା ଯେଉଁଠି ଆପଣଙ୍କର ଥିଲା, ଶତ୍ରୁମାନେ ଆପଣଙ୍କର ବଶ୍ୟତା ସ୍ୱୀକାର କରିବେ। ଗୋଟେ ସୁନ୍ଦର କର୍ମର ଆରମ୍ଭର କଥା କୁହାଯାଇପାରେ। ଆର୍ଥିକ ସୁଖ ମିଳିବ। କର୍ମମୟ ଜୀବନ, କର୍ମରେ ସୁଖଦ ଫଳ। ପ୍ରତିକାର, ଆଜି ଆପଣଙ୍କୁ କ୍ଷୀର ବରଗଛ ମୂଳେ ଅର୍ପଣ କରିବାର ଅଛି। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Three of Wands, Ten of Cups, Three of Cups। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ସୁଖ, ସମୃଦ୍ଧି, ଆନନ୍ଦର ସମ୍ମୋହନୀ ପର୍ବ ଭିତରେ ଆଗକୁ ବଢ଼ିବାର ସୁଯୋଗ ମିଳିବ। ଆଜି ବିଶେଷ ଭାବରେ ଦାମ୍ପତ୍ୟ ସୁଖ ଆପଣଙ୍କୁ ମିଳିବ। ଆଜିର ଦିନରେ ଆପଣଙ୍କର ଇମୋସନ୍, ଆପଣଙ୍କର ଇଚ୍ଛାକୁ ଆପଣ ଅନ୍ୟମାନଙ୍କ ପାଖରେ ପ୍ରେଜେଣ୍ଟ କରିବାର ସୁଯୋଗ ପାଇବେ। କର୍ମବାଦୀ ହେବେ। କର୍ମମୟ ଜୀବନର କଥା କୁହାଯାଇପାରେ। ଜୀବନର ପ୍ରତିଟି ଦିଗ ଆପଣଙ୍କର ଆଜି ଆନନ୍ଦ ମୁଖର ହେବ। ନିଜ ଇପ୍ସିତ ମଣିଷକୁ ପାଖରେ ପାଇ ଖୁସି ହେବେ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଅତିଥି ଦେବ ଭବ, ଏ ନ୍ୟାୟ ସହିତ ଆପଣ ରହିବେ। ପ୍ରିୟ ମିତ୍ରଙ୍କ ସହିତ ଭେଟ ହେବ। ପ୍ରତିକାର, ହନୁମାନଜୀଙ୍କୁ ପାନରେ ରାମ ଲେଖି ଅର୍ପଣ କରିବେ। ଧନୁରାଶି, Ace of Pentacles, Seven of Cups, Three of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଆଜି ଯେତିକି ସ୍ୱପ୍ନଠୁ ଦୂରେଇକି ରହିବେ, ସେତିକି ଆପଣଙ୍କ ପାଇଁ ଲାଭବାନ ହେବେ। ଆଜିର ଦିନ ଆପଣଙ୍କୁ ନିଜ ହିସାବରେ ବଞ୍ଚିବାର ଦିନ। ନିଜ କର୍ମକୁ ଫୋକସ୍ କରନ୍ତୁ, କର୍ମବାଦୀ ହୁଅନ୍ତୁ। କର୍ମମୟ ଜୀବନର ପରିକଳ୍ପନାର କଥା କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଗୋଟେ ସୁନ୍ଦର କର୍ମ ପ୍ରତି ଆପଣଙ୍କର ଆଗ୍ରହ ବୋଧ ରହିବ। କିନ୍ତୁ ସବୁକିଛି ଥାଇ ମଧ୍ୟ ନାହିଁ ନାହିଁର ଆସର ଭିତରେ ଆପଣ ଆଜି ନିଜକୁ ଆଳସ୍ୟତା ଭିତରେ ବନ୍ଦୀ କରିଦେଇପାରନ୍ତି। ଆଳସ୍ୟତାକୁ ଛାଡ଼ିଲେ ଆପଣଙ୍କୁ ସଫଳତା ମିଳିବ। ପ୍ରତିକାର, ଆପଣଙ୍କୁ ହୁଁ ବୀଜ ମନ୍ତ୍ର ଜପ କରିବାର ଅଛି। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Judgement, Ace of Cups, Two of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମକର ରାଶିର ବ୍ୟକ୍ତିମାନେ ଆଧ୍ୟାତ୍ମିକତା, କାହାର ଆକର୍ଷଣ, ପ୍ରେମ ପ୍ରଣୟ, ପ୍ରୀତିପୂର୍ଣ୍ଣ ବ୍ୟବହାର, ଏସବୁର କଥା କୁହାଯାଇପାରେ। ଆଜିର ଦିନଟି ଆପଣଙ୍କୁ କୌଣସି ଗୋଟିଏ ଘଟଣାର ନିଷ୍ପତ୍ତି ନେବାକୁ ପଡ଼ିପାରେ, ଯେଉଁ ନିଷ୍ପତ୍ତି ନେବାକୁ ଆପଣ ଚାହୁଁଛନ୍ତି। ଆଜିର ଦିନରେ ବହୁତ ଦିନ ପରେ ଈଶ୍ୱର ଯେମିତି ଆପଣଙ୍କ ଉପରେ ସଦୟ ହେଇଛନ୍ତି, ଦୟାବାନ ହେଇଛନ୍ତି, ଦୟାର ଅବତାର ଆପଣଙ୍କ ଆଗରେ ସ୍ୱୟଂ ଉଭା ହେଇଛନ୍ତି। ଆଜିର ଦିନରେ ଆପଣଙ୍କୁ ଈଶ୍ୱରବାଦୀ ହେବାର ଅଛି, ଆଧ୍ୟାତ୍ମିକବାଦୀ ହେବାର ଅଛି, ଧର୍ମବାଦୀ ହେବାର ଅଛି ବା ମାନେ ଧର୍ମାଶ୍ରୟୀ ହେବାର ଅଛି। ପ୍ରତିଟି ବିଚାରକୁ ଧର୍ମର ଦୃଷ୍ଟିରୁ କରିବାର ଅଛି। ସିକ୍ରେସି କାହା ସହିତ ମେଣ୍ଟେନ୍ କରନ୍ତୁନି, ନିଜ କର୍ମ ଉପରେ ଫୋକସ୍ କରନ୍ତୁ। ମନ୍ଦିର ଯାଆନ୍ତୁ, ଦର୍ଶନ କରନ୍ତୁ, ସମର୍ପଣ ଭାବ ନିଅନ୍ତୁ। ପ୍ରତିକାର ସ୍ୱରୂପ ତୁଳସୀ ହନୁମାନଜୀଙ୍କୁ ଅର୍ପଣ କରିବେ। କୁମ୍ଭ ରାଶି, Ace of Wands, Page of Swords, Three of Pentacles। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ବହୁତ ବଢ଼ିଆ ନୂଆ ଚିନ୍ତା ଆପଣଙ୍କ ମନକୁ ଆସିବ। ଆପଣ ଯେତିକି ଯେତିକି କଥା ଚିନ୍ତା କରୁଛନ୍ତି, ସେତିକି ସେତିକି ଭଲ ଚିନ୍ତା ଆପଣଙ୍କ ମନକୁ ଆସିବ। ଗୋଟେ ବଢ଼ିଆ କ୍ୟୁରିସିଟି ଆପଣଙ୍କ ଲାଇଫରେ ତିଆରି ହେବ। କଥା ହେଲା ଯେ ପ୍ରପର୍ ୱାର୍କର ଲୋଡ଼୍ ଆପଣଙ୍କ ଭିତରେ ଉପରେ ରହିପାରେ। ତେବେ ଆପଣଙ୍କ କାମକୁ ସାବାସୀ କରାଯିବ। ଆପଣ ଆଜି ଷ୍ଟ୍ରେନ୍ଥ ହେବେ ବା ଆପଣ ବହୁତ ବେଶୀ ଉର୍ଜାବାନ ହେବେ। ପ୍ରତିଟି କାମକୁ ଅତି ସୁନ୍ଦର ଭାବରେ ସମ୍ପାଦନ କରିବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ସଫଳ ହେବେ। ପାରିବାରିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ଦିନଟିଏ, ଶତ୍ରୁକୁ ଜିତିବାର ଦିନଟିଏ।
ପଡ଼ିଥିବା ଅର୍ଥକୁ ପ୍ରାପ୍ତ ହେବାର ଦିନଟିଏ, ଅସଜଡ଼ା କାମକୁ ସଜାଡ଼ିବାର ଦିନଟିଏ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଶିବଜୀଙ୍କୁ ମହୁ ଅର୍ପଣ କରିବାର ଅଛି। ମୀନ ରାଶି, The Hangman, Four of Wands, Two of Cups। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ ମନର ମଣିଷକୁ ପାଖରେ ପାଇ ଖୁସି ହେବେ। ଆପଣଙ୍କ ପାଇଁ କିଛି ଲୋକ ନିଜକୁ ଭାଗ୍ୟବାନ ମନେ କରିବେ। ଆଜିର ଦିନ ବହୁତ ବେଶୀ ଆପଣଙ୍କ କର୍ମକୁ ଗୋଟେ ସୁକର୍ମ ହିସାବରେ ଆଗକୁ ନେବ। ଆର୍ଥିକ ସୁଖ ନିହାତି ଭାବରେ ଆପଣଙ୍କୁ ମିଳିବ। ଇଚ୍ଛା ମାନେ ଚରିତାର୍ଥ ହେବେ। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। ଜୀବନ ଭାରି ବଢ଼ିଆ ଲାଗିବ। ଜୀବନ ଭାରି ସୁସ୍ଥ ବାତାବରଣ ଭିତରେ ରହିଲା ଭଳି ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ କର୍ମମୟ ଜୀବନର ଆସର ଭିତରେ ଆଗକୁ ବଢ଼ିବାର ସୁଯୋଗ ଦେବ। ଆର୍ଥିକ ସୁଖ ଆପଣଙ୍କୁ ସ୍ପର୍ଶ କରିବ। ଇପ୍ସିତ ମଣିଷଠୁ ଅର୍ଥପ୍ରାପ୍ତି ଘଟିବ। ଅସଜଡ଼ା କାମକୁ ସଜାଡ଼ିବେ, ନୂଆ କାମ ଆରମ୍ଭ କରିବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା। କ'ଣ ଅଛି ଆଜିର ବିଶେଷ ଉପାୟ? କିଛି ଦ୍ରବ୍ୟ କହିବି, ଯେଉଁ ଦ୍ରବ୍ୟ ଆପଣଙ୍କୁ ବାସ୍ତୁକୁ ବହୁତ ବଢ଼ିଆ ସେ ଠିକ୍ କରିବ। ଗୋଟିଏ ଦ୍ରବ୍ୟ ହେଲା ବଂଶୀ। ଆପଣଙ୍କ ଘରେ, ବେଡ଼ରୁମ୍ରେ, ଅଫିସରେ କେଉଁଠି ବିମ୍ ଅଛି, ଯଦି ବିମ୍ ତଳେ ଆପଣଙ୍କୁ ବସିବାକୁ ପଡ଼ୁଛି, ତେବେ ଦୁଇଟି ବଂଶୀ ଫୁଙ୍କିବା ପଟା ତଳକୁ କରିକି ଏମିତି କ୍ରସ୍ କରି ଲାଲ ରିବନରେ ବାନ୍ଧି ଦିଅନ୍ତୁ। ଯଦି ଲାଲ ରିବନ ତ ଏବେ କେହି ୟୁଜ୍ କରୁନାହାନ୍ତି, ବ୍ୟବହାର କରୁନାହାନ୍ତି, ଆପଣ ଲାଲ ରଙ୍ଗର କପଡ଼ାରେ ବି ବାନ୍ଧି ପାରିବେ। ବିମ୍ ତଳେ ଟାଙ୍ଗି ଦିଅନ୍ତୁ। ଦେଖନ୍ତୁ ଯେ ତାର କୁପ୍ରଭାବ ଆପଣଙ୍କୁ ପଡ଼ିବନି। ଆଉ ଗୋଟିଏ ଦ୍ରବ୍ୟ ହେଲା ହଳଦିଆ କଉଡ଼ି, 5ଟି, 7ଟି କିମ୍ବା 8ଟି ହଳଦିଆ କଉଡ଼ି ମା ଲକ୍ଷ୍ମୀଙ୍କୁ ସ୍ପର୍ଶ କରି ହଳଦିଆ କପଡ଼ାରେ ବାନ୍ଧି ଆପଣ ଗୋଟିଏ ମାଟି ଘଡ଼ିରେ ତାକୁ ରଖି ତା ଦେହରେ ଘୋଡ଼ଣୀ ଦେଇ ପ୍ରତ୍ୟେକ ଦିନ ଆପଣଙ୍କ ଠାକୁର ଘରେ ପୂଜା କରନ୍ତୁ। ମା ଲକ୍ଷ୍ମୀ ବରଦାୟକ ହେବେ। ରୂପାର ଟୁକୁଡ଼ା, ଯେଉଁ ଜାଗାରେ ନେଗେଟିଭିଟି ଫିଲ୍ ହେଉଛି, ସେଇ ଜାଗାରେ ଗୋଟିଏ ରୂପାର ଟୁକୁଡ଼ା ରଖିଦିଅନ୍ତୁ। 7 ଡେଜ୍ ରଖିଲା ପରେ ସେ ଟୁକୁଡ଼ାକୁ ଦୁଇ ଭାଗ କରି ଗୋଟିଏ ଟୁକୁଡ଼ା ପାଣିରେ ବିସର୍ଜନ କରନ୍ତୁ, ପ୍ରବାହିତ ଜଳରେ, ନଦୀ କିମ୍ବା କେନାଲରେ ଯେଉଁଠି ଫ୍ଲୋଇଂ ୱାଟର ଅଛି ବିସର୍ଜନ କରିଦିଅନ୍ତୁ। ଗୋଟିଏ ଟୁକୁଡ଼ା ସେଇଠି ରହିବା ପର୍ଯ୍ୟନ୍ତ ସେଇଠି ରଖିଦିଅନ୍ତୁ। ଦେଖିବେ ଯେ ଆପଣଙ୍କର ଯେତିକି ଯେତିକି ନେଗେଟିଭ୍ ଉର୍ଜା ସେ ଜାଗାରେ ତିଆରି ହେଉଥିଲା, ତାହା ଦୂର ହେଇଯିବ। ମାଟିର କଳସ, ଯଦି ଉତ୍ତର ପୂର୍ବ କୋଣରେ ବା ଈଶାନ୍ୟ କୋଣରେ ଆପଣ କିଚେନ୍ କରି ନେଇଛନ୍ତି, ଯଦି ମାଟିର କଳସଟିଏ ସେଇଠି ରଖିଦେଉଛନ୍ତି, ତେବେ ସେ ଜାଗାର ନେଗେଟିଭ୍ ଉର୍ଜା ବା ଖରାପ ଶକ୍ତିର ନଷ୍ଟ ହୋଇଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।